ଆମେ କଣ, ଆମେ ଛୋଟ ମୋଟ ଦାଦା, ଇଏ ପୁରା ମୋଟାକୁ ପେଟକୁ ଗୋଟେ ବଡ଼ ଦାଦା।
ମନୋଜ ବା ତେଲୁଗୁ ହିରୋ ଭଳିଆ ଦେଖାଯାଉଛି ରେ।
ହଁ।
ଯେତେ ବାଟିବ ସୁଖ ସେତେ ଆସିବ ଘରକୁ, ଟେନସନ୍ ନାହିଁ।
ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ। ତ ସାଙ୍ଗମାନେ, ଆଉ ଗୋଟେ ନୂଆ ଶାନଦାର ଜବରଦସ୍ତ ଭିଡ଼ିଓରେ ଆପଣମାନଙ୍କୁ welcome. ଆମେ ଏବେ ପିନୁ ରୁମ୍ରୁ ଆସିକି ଜଷ୍ଟ ଇନଫୋସିଟି ଛକରେ ଛିଡ଼ା ହେଇଛୁ, ହେଲା।
ହେଇଛୁ।
ସେଇଟା ତ ଜାଣିଥିବେ, ଭୁବନେଶ୍ୱର ଆଉ ଭୁବନେଶ୍ୱର।
ଭୁବନେଶ୍ୱର। ଭୁବନେଶ୍ୱର।
ଆଉ ଏବେ ଆମେ ଯାଉଛୁ ପୁଣି ହସ୍ପିଟାଲ, ଯେହେତୁ ଟୋକା ଦାଦା ବନି ଯାଇଛି, ସେଇ ଖୁସିରେ ଯାଉଛୁ ହସ୍ପିଟାଲ।
ତୁ ଚାଚା ବନିଗଲ ନା?
ହଁ ଭାଇ, ଆମେ କଣ, ଆମେ ଛୋଟ ମୋଟ ଦାଦା, ଇଏ ପୁରା ମୋଟାକୁ ପେଟକୁ ଗୋଟେ ବଡ଼ ଦାଦା। ଯାହା ହଉ, ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କର ଯେଉଁ ଆଶୀର୍ବାଦ, ସବୁ କିଛିରୁ ଆଜି ଭଲରେ ଭଲରେ ଆମେ କାଲିଠୁ ଦାଦା ବନିଯାଇଛି। ଆଉ କାଲି ତ ଭିଡ଼ିଓରେ କିଛି ଖୁସିରେ କିଛି କହି ବି ପାରିନି। ହଁ, ମୁଁ ବି କହିନାହିଁ କି ମୁଁ ଦାଦା ବନି।
ଦାଦା ବନିଗଲି।
ଚାଲ ଯିବା, କିମ୍ସ ହସ୍ପିଟାଲ ଯିବା, ଖିଆ ପିଆ କ'ଣ ତାପରେ ପୁଣି ଆଜି ବି ପୁଣି ଆମେ ଦିଟା ଟୋକା ବାହାରିବୁ ଘରକୁ।
ଦେଖିବା, ଖିଆ ପିଆ କ'ଣ କରିବା, ଭାଇ ବି ଅଛନ୍ତି ଆଜି ଆମେ ବି ବାହାରିବାର ଅଛି ଯାଜପୁର ପୁଣି।
ପୁଣି କ'ଣ କେମିତି ଅଛି, ଆପଣମାନେ ଲାଗିକି ରହିଥାନ୍ତୁ।
ପ୍ଲାନିଂ କ'ଣ, ଆମ ହାତରେ କିଛି ନାହିଁ। ଏପଟେ ବଡ଼ ବାବୁ ଯାହା ଦେବେ ସେଇ ଅନୁସାରେ ଚାଲିବ, ହେଲା।
ଭାଇ ଯାହା ପ୍ଲାନିଂ କରିବେ ସେଇ ଅନୁସାରେ। ଖାଲି ଏତିକି, ଆପଣମାନେ ଲାଗିକି ରହିଥାନ୍ତୁ, ଲାଇକ୍ଟେ କରିଥାନ୍ତୁ, ସେୟାର ଟିକେ କରିଥାନ୍ତୁ, ସବସ୍କ୍ରାଇବ୍ କରିଥାନ୍ତୁ, କମେଣ୍ଟ କରୁଥିବେ, ତା ସାଙ୍ଗରେ ହାଇପ୍ଟାକୁ ବି ଦବେଇ ଦେଉଥିବେ।
କମେଣ୍ଟଟା ଠୋକିବେ ଆଉ। ପୁରା ଆଉ।
ଦବେଇ ଦେଉଥିବେ। ଓକେ, ଚାଲ।
ଚାଲ।
ସାଉଥ ଇଣ୍ଡିଆନ୍ ଜାଗା ଖାଇବୁ ମାନେ ପୁରୀ ସହିତ ଉପମା ଟିକେ, ଚଟଣି ଗୋଟେ, ଇଏ ଗୋଟେ ତାର ଟେଷ୍ଟ ଅଲଗା। ଆସିଲୁ ଆମେ ଦି ଜଣ ଖାଇବା ପାଇଁ, ଖାଇକି ପୁଣି ପାର୍ସଲ ନେଇକି ଯିବାର ଅଛି, ହେଲା। ସାଉଥ ଇଣ୍ଡିଆନ୍ ଆସିଲି ଯେ ମୋତେ କାହିଁ
ଖାଲି ବରାଟା।
ଦେଖିବା, ଜଣା ପଡ଼ିବ, ଖାଇଲେ ହିଁ ତାର ଟେଷ୍ଟଟା ଜଣା ପଡ଼ିବ।
କଣ ବରା ଦେବି?
ପ୍ରକୃତରେ ଏଠି ଖାଇବୁ, ଏଇ କ'ଣ ଏଟା, ବ୍ରହ୍ମପୁରରେ ଖାଇବୁ ନାସ୍ତା, ବୁଝିଲୁ?
ତୁ ଖାଇବୁ କି?
ତା କାନ କାଟିଦେବେ।
ତୁ ଖାଇବୁ?
ନା, ମୁଁ ଖାଇବିନି, ମୁଁ ଟିକେ ଟେଷ୍ଟ କରିବି ଖାଲି।
ମୁଁ ଖାଇ କହିଲେ ହବନି?
ହଁ, ହେଇଗଲା, ହେଲା ହେଲା, ଚଳିବ ଚଳିବ।
କ'ଣ କ'ଣ ଆଣିଲୁ?
ପୁରୀ ଉପମା ପା।
ମନୋଜ ବା ତେଲୁଗୁ ହିରୋ ଭଳିଆ ଦେଖାଯାଉଛି ରେ ଭାଇ।
ଭାଇନା, ପୁରୀ ଦେଲନି କି? ନାଇଁ। ଆଚ୍ଛା, ଠିକ୍ ଅଛି। ଏଥିରେ ପୁରୀ ନାହିଁ, ମୁଁ ଭାବିଲି ପୁରୀ ଉପମା।
ଭଲ ଲାଗୁଛି ତ?
ଭାଇ, ପାର୍ସଲ ବରା, ଇଟଲି, ପୁରୀ, ଉପମା, ଆଉ ତ ଯାହା ତରକାରୀ ଫରକାରୀ ଦେବା କଥା ଆଉ।
ତରକାରୀ ଅଛି, ପେଣ୍ଡା ଭାଙ୍ଗ ତରକାରୀ।
ସିମେଇ ଫିମେଇ ପକେଇକି କରିଛନ୍ତି ନା?
ଏଇଟା ପ୍ଲେନ୍ଟା, ସାଗର ଫଟୋ ଯାଉଥିଲେ ତ।
ଆଚ୍ଛା। ଏ ଆଉ କ'ଣ ଖାଇବୁ କି?
ପିଇବି।
କ'ଣ ପିଇବୁ ଆଉ କ'ଣ? ନା, ଖାଇବାକୁ ପଚାରିଲି।
ନା, ଆଉ ଖାଇବିନି, ମଟନ୍ ଖାଇବି।
ହଁ, ମଟନ୍ ଖାଇବୁ ଆଜ୍ଞା। ହଁ, ପୁରୀ ନେବି, ଆଉ ଖାଇବିନି। ଖିଆପିଆ ସରିଗଲା, ଆମର ପାର୍ସଲ ବି ରେଡ଼ି ହେଇଗଲା। Thank you ଭାଇ। ଆଉ ଖାଇବା ବି ବଢ଼ିଆ ଥିଲା, ହେଲା। ଖାଇ ପିଇ ସାରିକି ଟିକେ ପାର୍ସଲ ନେଇକି ପଳେଇଲୁ। ଏବେ ଖିଆ ପିଆଟା ପୁଣି ହବ, ତାପରେ ଦେଖିବା କ'ଣ ପ୍ରୋଗ୍ରାମ। ଆମେ ଏ ପ୍ରୋଗ୍ରାମଟା ବି ଜାଣିନଥିଲେ ନା, କୋଉଠୁ ଆସିବୁ, କ'ଣ ନେବୁ, କ'ଣ ଖିଆ ହବ, ଏଟା ବି ଜଣା ନଥିଲା। ଆମ ପାଖରେ କିଛି ପ୍ରୋଗ୍ରାମର ଲିଷ୍ଟ ନାହିଁ।
ଯେତେବେଳେ ଯାହା ହେଲା।
3 hours later.
Finally ଆସିକି ଘରେ ପହଞ୍ଚିଗଲି। ସମସ୍ତେ ଦେଖନ୍ତୁ, ଏଠି ବସିଛନ୍ତି। ଜେଜୁ ଇଲୋ ଅଣ ଆଇବା ଭାଇମାନେ ସମସ୍ତେ। ବାପା, ବାପା, ମିଠା କାଇଁ?
ଏ ମିଠା ପା ଭରିପୁର ହେଇଯାଇଛି ଫ୍ରିଜରେ।
ସେମିତି ଫ୍ରିଜରେ ରହିଲେ କ'ଣ ହବ?
ଅସଲ।
ଗୋଟେ ଖୁସିରେ ଆଣି ଖୁଏଇବ ନା ସମସ୍ତଙ୍କୁ। ମିଠା କାଇଁ?
ଅସଲ ଖାଇବା କଥା।
ଦିଅ, ଆମେ ଖାଇବାକୁ ରେଡି। ମିଠା ଖାଇବୁ? ହଁ, ମିଠା ଆଣିକି ଆଇଯା।
କଣ ହେଇଛି କି?
କ'ଣ ହେଇଛି କି ପିକୁ?
ଏ ବାପା, ବୁଢୀ।
ଆଁ? ଦାଦି, ପିକୁ, ମତେ ମିଠା କାଇଁ? ମିଠା କାଇଁ?
ମିଠା ନାହିଁ।
ମିଠା ନାହିଁ। ତ ଏପଟରେ ଚାଲିଲା ମିଠା ବଣ୍ଟା ବଣ୍ଟି କାର୍ଯ୍ୟକ୍ରମ। ମାନେ ଏଇ ପାଖାପାଖି ବାଣ୍ଟି ଦେବେ, ତାପରେ ପୁଣି ବଣ୍ଟା ହବ ଗାଁ ଆଡ଼େ, ସବୁଆଡ଼େ ଚାଲିବ ଏବେ। ଆଉ ବାପା, କେତେ ଟିଣ ବାଣ୍ଟିବ?
ଯାଉ ଯାଉ ଯେତେ ଟିଣ ହବ ଆଉ।
ବଣ୍ଟା ହବ ନା ଗୋଟେ ଦି ଚାରି ଟିଣ? ମୋତେ ଅଲରେଡ଼ି ଅର୍ଡ଼ର ଦିଆ ସରିଲାଣି। ଆଜି ଏଠିକି, କାଲି ପୁଣି କେଉଁଠିକି ଯାଉଛି ଆପଣମାନେ ଭିଡ଼ିଓ ଦେଖିଲେ ଜାଣିବେ। କାଲି ବାପା ବୋଉ ଯିବେ ବାଣ୍ଟିବା ପାଇଁ, ମୁଁ ଯିବି, ପୁଣି ବାପା ବୋଉ ଯିବେ, ପୁଣି ଆହୁରି କୁଆଡ଼େ। ପିକୁ ଆମର ଦିଦି ହେବା ଖୁସିରେ ଖାଲି ମିଠା ଉପରେ ମିଠା ଉପରେ ମିଠା ଉପରେ ମିଠା ଖାଲି ଖାଇ ଚାଲିଛନ୍ତି ନା ପିକୁ? ଆଉ ଗୋଟେ ଖାଇବ କି? ହଁ, ଗୋଟେ ଖାଇଦିଅ। ଅନେଇଲ ଏପଟରେ। ଦିଦି ହେଇଛ କ'ଣ ବଡ଼ ଛୋଟ କଥା ନା କ'ଣ? ଲାଜ
ଦେ।
ପିକୁନୁ, କେତେ ଖୁସି?
ବହୁତ ଖୁସି।
ବହୁତ ଖୁସି। ଶୁଣ, ଅନେଇଲ ଏଇପଟେ, ଅନା ଏଇପଟେ ଟିକେ ଅନା ଟିକେ। ସେଇ ଖୁସିରେ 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 ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେଲ ଜଲ୍ଦି।
ଲାଇକ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ଜମା ଭୁଲେନି।
ଏଇଆଡ଼େ ଅନେଇକି।
କମେଣ୍ଟ କିନ୍ତୁ ମୋ ନାଁରେ, ରକି ଭାଇ ନାଁରେ, ବନ୍ଧୁ ନାଁରେ।
ଆଉ
ଆଉ କାହା ନାଁରେ ନୁହେଁ।
ଆଉ କାହା ନାଁ ନୁହେଁ? ଏତେ ଖୁସି?
ବହୁତ ଖୁସି ମାନେ କୁନି ବେବି ଦେଖିବାକୁ ରହିଲି।
କୁନି ବେବିକୁ ଦେଖିବାକୁ ଯାଇଥିଲ, ସେଥିଲାଗି ବହୁତ ଖୁସି। ଆଉ କୁନି ବେବି ନାଁରେ କମେଣ୍ଟ ଦେବେନି କହିଲ ନେଇ ତ ଭୁଲି ଯାଇଛି।
ଠିକ ଅଛି।
ଏଥର କୁନି ବେବିକୁ ଆଡ଼୍ କରିଦିଅ, କୁନି ବେବି ନାଁରେ ବି କମେଣ୍ଟ ଆସିବ, ବୁଝିଲ? ସେ ଗୋଟେ ଖାଇବ।
ଦିଅ ତାକୁ ଗୋଟେ।
କୁନି ବେବି ଖୁସିରେ ସିଏ ଖାଲି ମିଠା ଉପରେ ମିଠା ଖାଇ ଚାଲିଛି।
ଆଁ କର, ଆଁ କର।
ଆଜି ପିଠା ଖାଇଛି?
ହଁ।
କଣ୍ଡେ ଖାଇବି।
ଖାଇନି ବା ଆଜି ପିଠା। ନାଇଁ ରେ, ଖାଇନି ପିଠା ସେ ସେଇଥିପାଇଁ।
କଣଟା ଖାଇମି?
ଗୋଟେ ପଳେଇବ।
ପଳେଇବ ଗୋଟେ।
ହଁ।
ଏମିତି।
ଓ।
ଉଣ୍ଡି ରହିନି।
ନେ।
ଯା।
ବନି ଖାଇବୁ ନା ନେ?
କ'ଣ?
ମୋ ବାବା ସମସ୍ତେ ଖାଇବେ।
ମୋ ବାବା ସମସ୍ତେ ଖାଇବେ।
ହଁ, ଆଁ କର, ଆଁ କର, ଆଁ କର, ଆଁ କର।
ରଖିବେ ଖାଇବେ, ବଣ୍ଡି ଖାଇବେ।
ତମେ ବା ଖଣ୍ଡେ କହୁଥିଲ, ପୁଣି କ'ଣ? ଆ।
କହିଲା ମୁଁ ଖାଇବି ଗୋଟେ।
ବନି, ବନି, ଆଁ କର।
ଆଚ୍ଛା, ବୋଉକୁ ଗୋଟେ ଖୁଆଇଲ ନେଇ, ବୋଉ ସେଠି ଖାଇନେଇ।
ଆମ ଛୋଟ ଭାଇ ସବୁ କରୁଛନ୍ତି, ମୁଁ ଖାଲି ଟିକେ ଆସିଛି, ଖାଇଦେଇ ପଳେଇମି।
ସତ କଥାଟା କହନା, ନହେଲେ ପୁଣି କମେଣ୍ଟରେ ପଳେଇ ଆସିବ।
ହଁ ବା, ସତ କଥା କହିଲି। କମେଣ୍ଟ କରନ୍ତୁ, ଖରାପ କମେଣ୍ଟ କିଛି ଅସୁବିଧା ନାହିଁ।
ବାପା ଆସିନାହାନ୍ତି ଏବେ ସାରି। ବାପା ଆସିଲେ ବାପାଙ୍କ ସହିତ ଆହୁରି ବହୁତ କଥା ଅଛି।
ହଉ ଯା ପଚାରିବୁ ଆଇଲେ।
ଆସିଲେ? ଆଲା ନାଇଁ, ଆଲା ନାଇଁ, ଜେଜ ଆଇଲେ।
ତାଙ୍କର ତ ମିଠା ବଣ୍ଟା ସରିନଥିବ।
ବୋଉ, ବାପା ଆସିଲେ। ବାପା, ବାପା, ମିଠା ବଣ୍ଟା ସଇଲାଣି ନା ସରିନେଇ?
ଏଇଟା କ'ଣ ହେଲା ଯେ? ସରିନି, ଆହୁରି ଫ୍ରିଜରେ ମୋର ଷ୍ଟକ୍ ଅଛି।
ଅଛି ଆହୁରି?
ହଁ।
ମାନେ ଚାଲିଛି। ଆଉ କେତେ ଦିନ ଚାଲିବ?
21 ପର୍ଯ୍ୟନ୍ତ ଚାଲିବ।
21 ଯାଏଁ ଚାଲିବ।
21 ପର ପର୍ଯ୍ୟନ୍ତ ବି ଚାଲିବ, ସରିବ
ଠିକ ଅଛି। ମାନେ ଆପଣମାନେ ଜାଣନ୍ତୁ କି 21 ପର୍ଯ୍ୟନ୍ତ ଚାଲିବ। ଯେ ଯୋଉଠି ଦେଖୁଛନ୍ତି ବାପାଙ୍କୁ ଡାଇରେକ୍ଟ ମାଗି ଦିଅନ୍ତୁ, ସେଇଠି ମିଳିଯିବ ଏବେ।
ବିଶ୍ୱାସ କରୁନାହାନ୍ତି ଦେଖ, ମୋର ଫେରେ ଯାଜପୁର ରୋଡ଼ ହାଣ୍ଡି ଖାଲି କରିଦେନି ଜଣକ।
ଆଜ୍ଞା।
ହାଣ୍ଡି ଖାଲି କରିଦେନି ଜଣକ ମିଠା। ଏ ହେଉଛି କୋଉ ମିଠା?
ଏଇଠି ମାନେ ଯାହା ପାଖରୁ ଆଣିଛନ୍ତି। ନାଇଁ, ସେ ତାଙ୍କର ଏକାଥରେ ହାଣ୍ଡି ଖାଲି କରିଦେଲ ସେ ଗୋଟେ।
ମିସ୍ତ୍ରୀ ଭୋଜି ତ। ମୁଁ ଯେତେବେଳେ ଯିବି, ମଉସା ଆଇଲେ ଦିଅ, କେତେଟା ପକେଟ କେତେ।
ହଁ, ମଉସା ନୁହେଁ, ଜେଜ ଆଇଲେ।
ସେ ମିଠା ବାଲା ମିଠା ନା ନା, ସେ ମିଠା ବାଲା ଗୋଟେ ମିଠା ଖୋଲିଥାନ୍ତା, ସେଟା ଖୁସି ହେଇଥାନ୍ତା, ଆମ ବିଜନେସ ବଢିଲା।
ବିଜନେସ୍।
ତୋ ବୋଉ କେମିତି ଅନେଇକି ଦେଖେ। ଆଉ ବାକି ଅଛି, କାଲି ଯିବ।
ଖାଲି ମିଠା ଚାଲିଲା।
ଆଉ କାଇଁ ଭିଡ଼ିଓ କରିବୁ କି?
ସେ ଯେତିକି ପଇସା ଆଦାୟ କରିବ ସବୁ ଆଣିକି ମିଠା ବାଣ୍ଟିବ।
ହଁ।
ବାଦ ରେ କୁ ନ ଦେ।
कोई बात नहीं। ବାପା ହିନ୍ଦୀ ଡାଇଲଗ ମାରୁଛନ୍ତି।
ଯାଉଛି।
ଯାଉଛି ହଉ।
ହଁ।
ଛୁଆ ଜାଣିଥିବ, ଯୋଉମାନେ ଭିଡ଼ିଓ ଦେଖୁଛ,
ହୁଁ।
ଛୋଟ କଥା ଟିକେ ଶିଖିଥା।
ହଁ।
ସୁଖ ବାଣ୍ଟିନେ ପୁରେ, ଦୁଃଖ ବାଣ୍ଟିଲେ
ହୁଁ।
ସରେ।
ଯଦି ତମ ଦେହରେ କିଛି ଦୁଃଖ ରହିଥିବ, ଦୁଃଖ ଯନ୍ତ୍ରଣା ଥିବ, ତମେ ଆତ୍ମିକ ଲୋକଙ୍କ କତିରେ କହିଦେଲେ ସରିଯିବ। ବାଣ୍ଟିଦେଲେ ଅନ୍ତରରୁ ଲୋକଙ୍କ କତିରେ, ବିଶ୍ୱାସକ ଲୋକଙ୍କ କତିରେ, ସମସ୍ତଙ୍କ କତିରେ ନୁହେଁ, ତମର ଯିଏ ପୁରା ଖାସ ଲୋକ, ଦୁଃଖ ବାଣ୍ଟିଦେଲେ ତମର ହାଲକା ହେଇଯିବ। ସୁଖ ବାଣ୍ଟିଲେ ପୁରେ, ଯେତେ ବାଣ୍ଟିବ ସୁଖ ସେତେ ଆସିବ ଘରକୁ, ଟେନସନ୍ ନାହିଁ।
ଆଉ ଯେତେ ମିଠା ବାଣ୍ଟିବ ସେତେ ମିଠା ଆସିବ ନା କ'ଣ?
ଆସିବ।
21କୁ କଥା ହେଇଯିବ ଆଉ କ'ଣ।
ମନ ଦୁଃଖ କରିବାର କିଛି ନାହିଁ।
କିଛି ନାହିଁ। କ'ଣ ଲୋ, ଆଳୁକୁ ତା ମଝିରେ ପକେଇଦେଲୁଣୁ?
ମୁଁ ମାମୁନକୁ କହିଲି ଆଳୁ କାଟିବା ପାଇଁ, ବଡ଼ ବଡ଼ କରିକି କାଟିଲା। ମାନେ ଏକାଥରେ ହେଇଥିଲେ ଭାଜି ହେଇଯିବ, ଟାଇମ୍ ହେଇଯିବ ନା, ଡ୍ୟୁଟି ଯିବୁ ପୁଣି ନାଇଟ୍ ସିଫ୍ଟିଂ।
ଠିକ୍ ଠିକ୍।
ସେଥିଲାଗି କମ୍ ସମୟରେ ଯଦି ହେଇପାରିବ। ଭାଜି ହେଇନାହିଁ ଛତୁ, ତାକୁ ପୁଣି ମସଲା କଷା ହବ ନା, ସେଥିଲାଗି।
ଭୁବନେଶ୍ୱରରୁ ଆସିକି ପହଞ୍ଚିକି ଏଠି ପୁଣି ଖାଇ ପିଇକି ପୁଣି ସାଙ୍ଗେ ସାଙ୍ଗେ ଯିବାକୁ ପଡ଼ିବ ଡ୍ୟୁଟି। ଏଇଆ ହେଉଛି ଆମର ଆଜିର ଲାଇଫ୍।
ଖାଲି ମସଲାଟା ହେଇଗଲେ, ରୁଟି ତ ହେଇସାରିଲାଣି, ମସଲାଟା ହେଇଗଲେ ଖାଇଦେଇ ପଳେଇବୁ।
ରୁଟି ହେଇସାରିଲାଣି? ଯାହା ହଉ ଆଜି ଯାହା ହଉ, ଆଜି ମୋ ଭାଗ୍ୟରେ ନାହିଁ ରୁଟି।
ଭାତ ଯଦି ଖାଇବା କଥା ଭାତ ବି ଖାଇଦେବୁ। କରିବା ପାଇଁ। ଭଉଣୀ ଅଛି, ଡର କାହାକୁ?
ମୋର ମୋ ଯିଏ ମତେ ଡାକି ହାଲୋ ରୁଟି କରିବା କଥା, ମୁଁ ଧରିଛି, ମତେ ଡାକନି।
ଧରି ବସିବୁ ତାହେଲେ।
ଧରି
ସେ ତୋ ରୁମକୁ ନେଇଯିବୁ, ଧରିଦବୁ, ବସିବୁ। ମୋର ଆଉ କିଛି କରିବି, ମତେ ଆଉ ଡାକିଏ ନେଇକି ତୁ ଆଉ ଧରିଲୁ, ବସିବୁ, କାମ କଲା। କଷା ହେଇଗଲାଣି।
ଜଲ୍ଦି ଜଲ୍ଦି କର ଖାଇବା, ପୁଣି ଡ୍ୟୁଟି ଯିବା, ଟାଇମ୍ ହେଇଗଲାଣି।
ସରିଗଲାଣି। ଖାଲି ପାଣି ଦେବି, କଷା ପୁରା ରେଡି।
ଦେ ଦେ ପାଣି ଦେ।
ଗରମ ପାଣି ବି କରିଦେଇଛି। ରେଡି। ଛାଡ଼, ଆଉ ହାତ ଲଗାନା।
ହେଇଗଲା ଆଉ ଦେ, ବାଡ଼ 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 ବାଡ଼। ତରକାରୀ ହେଇଯାଇଛି। ଏବେ ଆମେ ପିକୁ ମୁଁ କଣ୍ଢେଇ ଦେଇ ଜିଜୁ ଖାଉଛୁ, କାହିଁକି ନା ଡ୍ୟୁଟି ଯିବାର ଅଛି।
ଏଇ ପିକୁ ଖାଉଛନ୍ତି। ଖାଇଦିଅ ଟିକେ।
ପିକୁ ଖାଉନାହିଁ, ପିକୁ ଖାଲି ଜଳ ଖାଉଛି। ଜଳ ଖାବେ।
ନିଅ, ଥରେ ନିଅ।
ଜଳ ଖାଉ।
ଇ ମାମୁଁ କହିଲେନି, ଦେଖୁଛୁ ଭିଡ଼ିଓ ଦେଖୁଛନ୍ତି ସମସ୍ତେ।
ଆଲା ନାହିଁ, ଆଲା ନାହିଁ, ଦିଦି ପାଣି ପିଇଲେ ଭାତ ଖାଇବେ।
ଖାଇଲେ।
ଆଁ? ଠିପି ଧରିକି ଖାଇଲେ। ଆ ଦେଖିଆ, ଠିପି ତ ଧଇଲେ, ଆଉ ଖାଇଲେ କୋଉଠି?
କୁନି ଏବେ ଜଲ୍ଦି ପଳେଇ ଆସ। ଏଇ କୁନି ଏବେ ଆଇଲାଣି, ଆଇଲାଣି, ଏବେ ଆସିକି ପହଞ୍ଚିବ।
ଆଲା ନାହିଁ।
ନ ଜଲ୍ଦି, ଆଉ ମାମୁଁ ହେରିକା ଆଣିକି ଆଉଛନ୍ତି ଲୋ, ଖାଇନେ ସିନା ଷ୍ଟ୍ରଙ୍ଗ ହେଇକି ଧରିବ ତମେ।
ହଁ, ତମେ ଧରିବ ନା ଧରିବନି? ଧରିବ ନା?
ନିଅ, ନିଅ, ନିଅ। ଛତୁ ଛତୁ। ଗୁଡ୍ ଗାର୍ଲ। ଆଉ ଖାଇକି ଷ୍ଟ୍ରଙ୍ଗ ହବ ନା, କୁନି ବେବିକୁ ଧରିବ।
ମୁଁ ଛତୁ ଖାଉନି, ଖାଲି ଆଳୁ ଆଳୁ ଖାଏ।
ଦେଖନ୍ତୁ ରାତିର ଖାଇବା, ଭାତ, ଛତୁ ତରକାରୀରେ ଛତୁ ନାହିଁ, ଖାଲି ଆଳୁ।
ଖାଇସାରିଲିଣି।
ଛତୁ କଷା, ତାପରେ ଖିଆ ଚାଲିଲା। ଆଉ ମୁଁ ଛତୁ ତରକାରୀରେ ହାତ ମାରିଛି ନା।
ଖାଲି ଭାତ ଖାଉଛୁ?
ହେଇ ଭାତ ମାରିଲେ।
ତୋ ଭାଣିଜୀ କହିବ ତତେ।
ମାମୁଁ, ଜାଣିନ କି ମୁଁ ବଢିଆ ଭିଡ଼ିଓ କରେ, ମୁଁ ବଢିଆ ଭିଡ଼ିଓ କରେ।
ଆଚ୍ଛା।
ଜାଣି
ଏ ଥିଲା ଆଜିର ଭିଡ଼ିଓ। ଆଉ ଲାଷ୍ଟ ଟାଇମ୍ ଯେଉଁ ଭିଡ଼ିଓଟା ଛାଡ଼ିଥିଲି ନା, ସେଥିରେ କିଛିଟା କମେଣ୍ଟ ଆସିଛି। ବହୁତ ଜଣ ତ କଂଗ୍ରାଚୁଲେସନ୍ ଫୋପାଡ଼ି ଦେଇଛନ୍ତି, ସେଥିଲାଗି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ କିଛିଟା କମେଣ୍ଟ ଆସିଛି କି ବାପା ମା ହେବା ଗୋଟେ ଅଲଗା ଖୁସି, କିନ୍ତୁ ଦାଦା ସିଏ ହେବା ଆଉ ଗୋଟେ ଅଲଗା ଖୁସି। ଯିଏ ହେଇଛନ୍ତି ସେ ଜାଣିଛନ୍ତି, ମାନେ ମୁଁ ହେଇଥିଲି ନା, ସେଇଥିଲାଗି। ଓକେ, ତ ଆସିଲି ସେଣୁ ପୁଣି ଥକା, ଯିବା ଏବେ ଡ୍ୟୁଟି। ଡ୍ୟୁଟିରୁ ପୁଣି ଆସିଲେ କାଲି ଶୋଇବା। ଆଉ ଇଏ ଥିଲା ଆଜିର ଭିଡ଼ିଓ। କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ କହିବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ଟା ନିହାତି କରିବେ। ଓକେ, ରହିଲି। ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍। Love you family.